ଓଡ଼ିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଦଳୀୟ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଦଳୀୟ କାର୍ଯ୍ୟାଳୟରେ 2 ଘଣ୍ଟା ରହିବେ। ଏହି ସମୟରେ ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବେ। ମନ୍ତ୍ରୀମାନଙ୍କୁ ଦୁଇଟି ରିପୋର୍ଟ କାର୍ଡ ଦେବା ପାଇଁ କୁହାଯାଇଛି, ସଂଗଠନ ସ୍ତରର ରିପୋର୍ଟ କାର୍ଡ ଏବଂ ବିଭାଗ ସ୍ତରର ରିପୋର୍ଟ କାର୍ଡ। ସଂଗଠନ ସ୍ତରରେ ତିନିଟି ରିପୋର୍ଟ ଏବଂ ବିଭାଗ ସ୍ତରରେ ତିନିଟି ରିପୋର୍ଟ ଦେବେ ପ୍ରତି ମନ୍ତ୍ରୀ। ସଂଗଠନ ସ୍ତରରେ 1 ଲକ୍ଷ ସଦସ୍ୟତା, କେତୋଟି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ନିଜ ନିଜ ଅଞ୍ଚଳରେ କେତେ ସାଂଗଠନିକ କାର୍ଯ୍ୟକ୍ରମ କରିଛନ୍ତି, ତାର ରିପୋର୍ଟ ପ୍ରଦାନ କରିବେ। ସେହିଭଳି ସରକାରୀ ସ୍ତରରେ 6 ମାସ ଭିତରେ କ'ଣ କାମ କରାଯାଇଛି, ପୂର୍ବ ସରକାରରେ କ'ଣ ହୋଇଥିଲା, ମନ୍ତ୍ରୀ ହେବା ପରେ କ'ଣ କରିବାକୁ ଚାହୁଁଛନ୍ତି, ବିଭାଗର ଆଗାମୀ ଦିନର ଭିଜନ କ'ଣ ରହିଛି, ସେ ନେଇ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବେ ଓଡ଼ିଶାରେ ମନ୍ତ୍ରୀମାନେ। ଦଳୀୟ କାର୍ଯ୍ୟାଳୟରେ 2 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରିବେ। ଦୁଇଟି ରିପୋର୍ଟର କଥା ରହିଛି, ଗୋଟିଏ ହେଉଛି ସାଂଗଠନିକ ରିପୋର୍ଟ, ଅନ୍ୟପଟେ ମନ୍ତ୍ରୀ ହିସାବରେ ରିପୋର୍ଟ, ସରକାରରେ କ'ଣ କାମ କରିଛନ୍ତି। ସାଂଗଠନିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, କେତେ ସଦସ୍ୟଙ୍କୁ ଦଳରେ ସାମିଲ କରାଯାଇଛି, କିଭଳି ଭାବରେ ସଂଗଠନର କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ସଂଗଠନ କ'ଣ ସବୁ କରାଯାଇଛି, ଏସବୁ ବିସ୍ତୃତ ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ କହିବାକୁ ଗଲେ ସମୀକ୍ଷା କରିବେ ଯେ 6 ମାସ ଧରି ବିଜେପି ସରକାର ପ୍ରଥମ ଥର ପାଇଁ ରାଜ୍ୟରେ ଯେତେବେଳେ ବିଜେପି ସରକାର ରହିଛି ସେଠି କ'ଣ ଉପଲବ୍ଧି କରିଛି ଏବଂ ଆଗାମୀ ଦିନର ଭିଜନ କ'ଣ, ଏବଂ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେଉଁ ଟାସ୍କ ଦେଇଥିଲେ, ଯେଉଁ 100 ଦିନିଆ ଟାସ୍କ ଦେଇଥିଲେ, ସେଥିରେ କେତେ ପରିପୂରଣ କରିଛନ୍ତି ମୋହନ ସରକାରର ମନ୍ତ୍ରୀ ଏବଂ ବିଧାୟକମାନେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି। ତେବେ ଦେଖିବାକୁ ଗଲେ ସାର୍, ଆପଣମାନଙ୍କୁ ଟ୍ୟାକ୍ସ ଦିଆଯାଇଥିଲା ସରକାର ସ୍ତରରେ ଏବଂ ସରକାର କଥା କୁହନ୍ତୁ ଏବଂ ସଂଗଠନ କଥା କୁହନ୍ତୁ, ଦୁଇଟି ସ୍ତରରେ ଟ୍ୟାକ୍ସ ରହିଥିଲା। ସରକାର କଥା ଯଦି ଆମେ କହିବା, ଆପଣଙ୍କର ବିଭାଗକୁ ନେଇକି ଆପଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ଏବଂ ପୂର୍ବ ସରକାର ସମୟରେ କ'ଣ ସବୁ ରହିଥିଲା ଏବଂ ବର୍ତ୍ତମାନ ଆପଣଙ୍କର କ'ଣ ସବୁ ନୂଆ ଉପଲବ୍ଧି ରହିଛି ଏବଂ ଆଗାମୀ ଦିନର ଭିଜନ କ'ଣ ରହିଛି, ସେ ସବୁକୁ ରିପୋର୍ଟ କରି ଆଣିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ।
ସ୍ୱାଭାବିକ ଭାବରେ ଭାଇ, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମର ସମସ୍ତଙ୍କର ସେ ନେତା ଏବଂ ସାରା ପୃଥିବୀର ସବୁଠାରୁ ବଡ଼ ରାଜନୀତିକ ଦଳର ସେ ଶୀର୍ଷ ନେତା। ତାଙ୍କର ପ୍ରଧାନମନ୍ତ୍ରୀତ୍ୱର ତୃତୀୟ ପାଳି ଚାଲିଛି। ରାଷ୍ଟ୍ର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଭୂମିକା, ସେ ଭୂମିକାର ପଟାନ୍ତର ନାହିଁ। ତେଣୁ ଜଣେ ଅନୁଭବୀ ନେତା ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ସାଂସଦମାନେ, ବିଧାୟକମାନେ, ମନ୍ତ୍ରୀମାନେ ତାଙ୍କର ସାଙ୍ଗେ ଯେଉଁ ବୈଠକ ହେବ, ତାଙ୍କର ଅନୁଭବରୁ ଆମେ ଶିଖିବା ପାଇଁ ଚେଷ୍ଟା କରିବୁ, ତାଙ୍କର ପରାମର୍ଶ ଗ୍ରହଣ କରିବୁ। ଓଡ଼ିଶାର ନିର୍ବାଚନ ସମୟରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଆମେ କେତେ କାର୍ଯ୍ୟକାରୀ କରିଛୁ, ସେ ବାବଦରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅବଗତ କରିବୁ। ଓଡ଼ିଶାରେ ନୂଆ ନୂଆ କ'ଣ ଗରିବ କଲ୍ୟାଣ ଯୋଜନା ହେଇଛି, ସେ ବାବଦରେ ମଧ୍ୟ ଅବଗତ କରିବୁ। 100 ଦିନର ଯେଉଁ ରୋଡମ୍ୟାପ୍ ଥିଲା, ତାର ମଧ୍ୟ ରିପୋର୍ଟ କାର୍ଡ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେବୁ ଏବଂ ଆମେ ଚେଷ୍ଟା କରିବୁ ତାଙ୍କର ଇଏ ଗସ୍ତରୁ ଆମେ କେମିତି ଲାଭାନ୍ୱିତ ହୋଇପାରିବୁ, ତାଙ୍କର ଅନୁଭବରୁ ଆମେ କେମିତି ଲାଭାନ୍ୱିତ ହୋଇପାରିବୁ ଏବଂ ଓଡ଼ିଶା ସରକାରକୁ ଲୋକାଭିମୁଖୀ ଆହୁରି କରିବା ପାଇଁ, ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ ତାଙ୍କର ଗୁରୁମନ୍ତ୍ର ଆମ ପାଇଁ ଶ୍ରେୟ ହେବ।
ତେବେ ଦେଖିବାକୁ ଗଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଆପଣଙ୍କର ଯେଉଁଭଳି ଭାବରେ ଦାନାର ଆପଣମାନେ ଆପଣଙ୍କ ବିଭାଗ ତରଫରୁ ଯେଉଁଭଳି ଭାବେ ମୁକାବିଲା କରାଗଲା, ତାର ଉପଲବ୍ଧି ମଧ୍ୟ ଆପଣଙ୍କ ରିପୋର୍ଟ କାର୍ଡରେ ରହିବ କି?
ସ୍ୱାଭାବିକ ଭାବରେ ଆମେ ଏଠି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କଲୁ, ଗୋଟେ ବଡ଼ ଉପଲବ୍ଧି ଓଡ଼ିଶା ସରକାର ପାଇଁ। ଆମେ ଚାଷୀମାନଙ୍କର ଧାନର ନିମ୍ନତମ ସହାୟକ ମୂଲ୍ୟର ଉପରେ ଆମେ 800 ଟଙ୍କା ଲେଖା ଅଧିକ ଦେବୁ, ସେଇଟା ଗୋଟେ ବଡ଼ ଉପଲବ୍ଧି। ଦାନା ଭଳିଆ ଗୋଟେ ବାତ୍ୟା ଆସିଲା, ଯେଉଁ ବାତ୍ୟାକୁ ଆମେ ଜିରୋ କ୍ୟାଜୁଆଲିଟିର ସହିତ ସଫଳ ଭାବରେ ମୁକାବିଲା କଲୁ, ଲୋକଙ୍କର ଧନ ଜୀବନକୁ ରକ୍ଷା କଲୁ ଏବଂ କ୍ଷୟକ୍ଷତିର ମଧ୍ୟ ପାଣି ଘେରରୁ ଲୋକେ ବାହାରିବା କ୍ଷଣି ଆମେ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ପହଞ୍ଚେଇ ଦେଲୁ। ତେଣୁ ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜସ୍ୱ ବିଭାଗର ଯେଉଁ ଭୂମିକା ଥିଲା, ସେ ବାବଦରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ଜାଣିବା ପାଇଁ ଚାହିଁବେ, ତାର ସମ୍ପୂର୍ଣ୍ଣ ରିପୋର୍ଟ ଆମେ ପ୍ରସ୍ତୁତ କରିଛୁ।
ଆପଣଙ୍କର ଭିଜନ କ'ଣ ରହିବ? ଆପଣଙ୍କ ବିଭାଗକୁ ନେଇକି ଆଗାମୀ ଦିନର ଭିଜନ କ'ଣ ରହିବ? ଯଦି ପ୍ରଧାନମନ୍ତ୍ରୀ ଏ ବିଷୟରେ ଆପଣଙ୍କୁ କିଛି ପଚାରନ୍ତି, ତେବେ ଆପଣଙ୍କର ବିଭାଗକୁ ନେଇକି ଭିଜନ କ'ଣ ରହିବ, ସେ ନେଇ କିଛି ପ୍ରସ୍ତୁତି କରିଛନ୍ତି?
ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି। ଆମେ ରାଜସ୍ୱ ଆଇନର ଆହୁରି ସଂସ୍କାର କରିବା ପାଇଁ ଯାଉଛୁ। ରାଜସ୍ୱ ସେବାକୁ ଆହୁରି ସରଳ ଏବଂ ସହଜ ଭାବରେ କେମିତି 4.5 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ସେଥିରେ ଆଧୁନିକ ଯନ୍ତ୍ରପାତି ଏବଂ ଟେକ୍ନୋଲୋଜି କେମିତି ବ୍ୟବହାର ହେବ, ସେ ବାବଦରେ ମଧ୍ୟ ଆମେ କାମ ଆରମ୍ଭ କଲୁଣି। ପ୍ରାକୃତିକ ବିପର୍ଯ୍ୟୟକୁ ଆହୁରି ସଫଳତାର ସହିତ ମୁକାବିଲା କରିବା ପାଇଁ ମଧ୍ୟ ଆମେ ଆମର ରୋଡମ୍ୟାପ୍ ପ୍ରସ୍ତୁତ କରିଛୁ। ତେଣୁ ସାମଗ୍ରିକ ଭାବରେ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ସରକାରଙ୍କ ଠାରୁ ଆମର ଯାହା ଆଶା ଅଛି, ବିଭିନ୍ନ ଛୋଟ ବଡ଼ ସମସ୍ୟା ଅଛି, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅବଗତ କରିବୁ।
ତେବେ ଆଉ ଗୋଟେ କଥା ରହିବ ସାର୍, ଇଏ ତ ଗଲା ସରକାର କଥା, ସଂଗଠନ କଥା ମଧ୍ୟ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଏ ବିଷୟରେ ଅବଗତ କରିବେ ଏବଂ ଆପଣ ଅବଗତ କରାଇବେ। ସଂଗଠନକୁ ନେଇକି ଯେଉଁଭଳି ଭାବେ ସଦସ୍ୟତା ଅଭିଯାନ ଚାଲିଛି, 1 କୋଟି ଲକ୍ଷ୍ୟ ରଖାଯାଇଛି ସଦସ୍ୟତା, ସେଥିରେ ଆପଣମାନଙ୍କୁ ମଧ୍ୟ ଟାର୍ଗେଟ ଦିଆଯାଇଥିଲା, 1 ଲକ୍ଷ ଲେଖା ଟାର୍ଗେଟ ଦିଆଯାଇଥିଲା। ଏ ବିଷୟରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ କ'ଣ ଅବଗତ କରାଇବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯାହା ଯାହା ଜାଣିବା ପାଇଁ ଚାହିଁବେ, ସରକାରଙ୍କର କାମ ଦୃଷ୍ଟିରୁ ହଉ କି ଦଳର କାମ ଦୃଷ୍ଟିରୁ ହଉ, ତାର ଆମେ ସଠିକ ଉତ୍ତର ଦେବୁ। ସଂଗଠନର ସଦସ୍ୟତା ସଂଗ୍ରହ ମୋଟାମୋଟି ସମାପ୍ତ ହେଇଗଲାଣି। ବର୍ତ୍ତମାନ ପ୍ରାଥମିକ କମିଟିମାନଙ୍କର ନିର୍ବାଚନ ଚାଲିଛି। ସଂଗଠନର ନିର୍ବାଚନ କେତେ ଦୂର ଅଗ୍ରଗତି ଗଲା, ସେ ବାବଦରେ ହୁଏତ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ପାଇଁ ଚାହିଁବେ, ତାର ମଧ୍ୟ ରିପୋର୍ଟ ଆମେ ପ୍ରସ୍ତୁତ କରିଛୁ। ସରକାରଙ୍କର ରିପୋର୍ଟ ପ୍ରସ୍ତୁତ ଅଛି, ପାର୍ଟିର ରିପୋର୍ଟ ପ୍ରସ୍ତୁତ ଅଛି। ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ପାଇଁ ଚାହିଁବେ, ତାର ରିପୋର୍ଟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଆମେ ଗୋଟିଏ ଦିଗ ପାଇଁ ଅପେକ୍ଷା କରୁଛୁ, କେତେ ଶୀଘ୍ର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବେ ଏବଂ ଓଡ଼ିଶାରେ ପହଞ୍ଚିକରି ଦଳୀୟ କାର୍ଯ୍ୟାଳୟକୁ ଆସିବେ ଏବଂ ଆମକୁ ସମସ୍ତଙ୍କୁ ସଫଳତା ଏବଂ ସମାଜ ପ୍ରତି ଅଧିକ ପ୍ରତିବଦ୍ଧତାର ଗୁରୁମନ୍ତ୍ର ଦେବେ, ସେଥିପାଇଁ ଆମେ ଅପେକ୍ଷା କରୁଛୁ।
ଶେଷ ପ୍ରଶ୍ନ ରହିବ, ଆଜିର ଯୋଉ ବୈଠକ ହବ, ଦୀର୍ଘ 2 ଘଣ୍ଟା ଧରି ବୈଠକ ରହିବ, ଏ ଯୋଉ ବୈଠକ ପରେ ଆଗାମୀ ଦିନରେ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ହବ, ବିଜେପି କେମିତି ଦୀର୍ଘ ମିଆଦୀ ଶାସନ କରିବ ଓଡ଼ିଶାରେ, ସେ ନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହବ?
ରୋଡମ୍ୟାପ୍ ପ୍ରସ୍ତୁତ ହେଇସାରିଛି। ପ୍ରଧାନମନ୍ତ୍ରୀ ଆମକୁ 100 ଦିନର କାର୍ଯ୍ୟ ଦେଇଥିଲେ, ତାକୁ ଆମେ ସଫଳତାର ସହିତ କରିକିରି ଆମେ ରିପୋର୍ଟ କାର୍ଡ ପ୍ରଦାନ କରିସାରିଛୁ। ତେଣୁ ରୋଡମ୍ୟାପ୍ ପ୍ରସ୍ତୁତିରେ ଓଡ଼ିଶା ଆଗରେ ଅଛି। ସେ ରୋଡମ୍ୟାପ୍କୁ ଆହୁରି କେମିତି ଆମେ ଅଧିକ ପ୍ରସଙ୍ଗ ସମାଧାନ ପାଇଁ ଯୋଡ଼ି ପାରିବୁ, ସେ ବାବଦରେ ମଧ୍ୟ କଥାବାର୍ତ୍ତା ହେବ। ଆମେ ଅପେକ୍ଷା କରୁଛୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଆମକୁ ଗୁରୁମନ୍ତ୍ର ଦେବେ, ତାଙ୍କର ସାଙ୍ଗେ ବାର୍ତ୍ତାଳାପ କରିବାର ସୌଭାଗ୍ୟ ଆମକୁ ମିଳିବ। ଏଇଟା ମୂଳ ବିଷୟ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ସରକାରୀ ସ୍ତର କଥା କୁହନ୍ତୁ କିମ୍ବା ସଂଗଠନ ସ୍ତର କଥା କୁହନ୍ତୁ, ସମସ୍ତ ରିପୋର୍ଟ କାର୍ଡ ମନ୍ତ୍ରୀମାନଙ୍କ ପକ୍ଷରୁ ପ୍ରସ୍ତୁତ ହୋଇସାରିଛି ଏବଂ କେବଳ ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ତାଙ୍କ ଆଗରେ 5 ମାସର ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ, ବିଧାୟକ, ସାଂସଦ। ତେଣୁ ନିଶ୍ଚିତ ରୂପରେ ଆଉ କିଛି ସମୟକୁ ଅପେକ୍ଷା, ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ସମସ୍ତ ପ୍ରକାର ଯାହାକି ରହିଛି ମୋହନ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ତାର ବିସ୍ତୃତ ଭାବେ ସମୀକ୍ଷା ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।